ଆମେ ଆଜି ଭାବିଥିଲୁ କି ଘରେ ହୋମମେଡ଼୍ ବିରିୟାନୀ ବନେଇବୁ, ସେଟା ପୁଣି ଭେଜ୍ ବିରିୟାନୀ। କାରଣ ଆଜି ନନଭେଜ୍ ଡେ ନଥିଲା, ଭେଜ୍ ବିରିୟାନୀ ସେଥିପାଇଁ ଆମେ ବନେଇବୁ ବୋଲି ଭାବିଥିଲୁ। ଭେଜ୍ ବିରିୟାନୀ ପାଇଁ ଆମେ ଏଠି ନେଇଛୁ କ୍ୟାପ୍ସିକମ୍, ଫୁଲକୋବି, ବିଟ୍, ଝୁଡ଼ଙ୍ଗ, ବିନ୍ସ, ଗାଜର, ଆଳୁ ଆଉ କିଛି ପନିର, ତା ସହିତ ଧନିଆ ପତ୍ର ଓ ପୁଦିନା ପତ୍ର। ଏତିକି ଆମେ ପରିବା ସହିତ ପନିର ମଧ୍ୟ ନେଇଛୁ। ତାପରେ ଏଠି ମୁଁ ଭାତ କରିବା ପାଇଁ ବିରିୟାନୀ ଚାଉଳଟା ଭେଦେଇକି ଅଲରେଡ଼ି ଆଗରୁ ରଖିଥିଲି, ଦେଖେଇବି ସେଇଟା। ଆଉ ଏଠି ଭାତ କରିବା ପାଇଁ ପାଣି ବସେଇଲୁ। ପାଣିରେ କିଛି ଗୋଟା ମସଲା, ଯେମିତିକି ଆପଣମାନେ ତ ଜାଣିଥିବେ ବିରିୟାନୀରେ କିଛି ଗୋଟା ମସଲା ପଡ଼େ, ଗୋଟା ମସଲା ଆଉ ଲେମ୍ବୁ ଆଉ କିଛି ଧନିଆ ପତ୍ର, ପୁଦିନା ପତ୍ର ଟିକେ, ତେଜପତ୍ର ଗୋଟେ ଏମିତି ପଡ଼ିଲା। ଆଉ ଭାତ ଚାଉଳ ଯେଉଁ ଆଗରୁ ବିରିୟାନୀ ପାଇଁ ଯେଉଁ ଚାଉଳଟା ଆପଣମାନେ ଆଗରୁ ଘଣ୍ଟେ କି 2 ଘଣ୍ଟା ଆଗରୁ ପୁରା ଏଇଟା ଭେଜେଇକି ରଖିଦେବେ, ଯେଉଁଟାକି ଭାତ ପୁରା ଭଲ ହେବ। ମୁଁ ଏଠି ଆଗରୁ ଦେଖିବେ ଭେଜେଇକି ପୁରା ପାଖାପାଖି 2 ଘଣ୍ଟା ଭେଜେଇକି ରଖିଦେଇଥିଲି। ତାପରେ ଏଠି ମୁଁ କଢ଼େଇରେ ତେଲ ଦେଲି। ତେଲ ଦେଇ ସାରିକି ତା ଦେହରେ କିଛି ଫାଷ୍ଟ କିଛି ପନିର ଛାଣିଲି। ପନିର ପକାଇବେ। ପନିରକି ଭାଜିଲା ବେଳେ ସବୁବେଳେ ମନେ ରଖିବେ ପନିର ଯେମିତି ନ ଭାଙ୍ଗିବ, କାରଣ ପନିରକି ଏପଟ ସେପଟ କଲାବେଳେ ପନିର ଭାଙ୍ଗିଯାଏ। ଫାଷ୍ଟ ପନିର ସବୁକୁ ଗୋଟେ ଗୋଟେ କରି ପକାଇବେ, ଭଲସେ ପକାଇକି ତାକୁ ଟିକେ ଏପଟ ସେପଟ କରିକି ଭାଜିବେ। ଆଉ ଗୋଟେ ଗୋଟେ କରି ପକାଇବେ, ଏକା ସାଙ୍ଗରେ ପକାଇଦେଲେ ପନିରଟି ଭାଙ୍ଗିଯିବ। ତାକୁ ଏପଟ ସେପଟ କରିକି ଭାଜିବେ। ଭାଜି ସାରିଲା ପରେ ତାପରେ ସେଥିରେ ପକାଇବେ ପରିବା ଯାହା ଆପଣମାନେ କାଟିକି ରଖିଥିବେ। ମୁଁ ତ ଏଇଠି ପନିରଟା ଭାଜୁଛି, ଆପଣମାନେ ଦେଖୁଥିବେ ପନିରଟା ଭାଜୁଛି। ପନିରଟା ଭାଜି ସାରିଲା ପରେ ବେଶୀ ଟାଣ କରିକି ଭାଜିବେନି। ଆଉ ଏଇଟା ମନେ ରଖିବେ କି ବିରିୟାନୀ ବେଳେ ପନିରଟାକୁ ଭାଜି ସାରିଲା ପରେ ତାକୁ କାଢ଼ିକି ଟିକେ ସଫ୍ଟ, ତାକୁ ଆମେ ଟାଣ କରିକି ତ ଭଜାଟା ହେବ ମାନେ ତ ଟିକେ ହାର୍ଡ଼ ହେଇଯିବ ନା, ତାକୁ ଆପଣମାନେ କାଢ଼ିବେ। କାଢ଼ି ଦେଇକି କାହା ଥଣ୍ଡା ପାଣିରେ ପକାଇଦେବେ। ଥଣ୍ଡା ପାଣି ରଖିଥିବେ, ପନିରଟାକୁ ସାଙ୍ଗେ ସାଙ୍ଗେ ଭାଜିକି କାଢ଼ିଦେବେ। କାଢ଼ି ଦେଇକି ଥଣ୍ଡା ପାଣିରେ ପକାଇଦେବେ, ଯାହାଦ୍ୱାରା ପନିରଟା ପୁରା ସଫ୍ଟ ହେଇକି ରହିବ। ଆଉ ଏଠି ମୁଁ ଭାତ ପାଇଁ ଚାଉଳ ଯେଉଁ ଭିଜେଇକି ରଖିଥିଲି, ଟିକେ ପାଣି ଫୁଟିଲା ପରେ ବିରିୟାନୀ ଚାଉଳ ପକାଇଦେଲି। ଆଉ ବିରିୟାନୀ ଚାଉଳ କିଛି କୁକ୍ ହେଲା ପରେ, ଟିକେ ମାନେ କୁକ୍ ହେଇଯିବ, ହେଇସାରିଲା ପରେ ତାକୁ କାଢ଼ିଦେବେ। ଜଷ୍ଟ ଆଉ 2-3 ମିନିଟ୍ କୁକ୍ ହେଲା ଭଳିଆ ଥିବ ତାକୁ ରଖିବେ, କାରଣ 3 ମିନିଟ୍ ଭଳିଆ ଆଉ ତ ଆମେ ବିରିୟାନୀ ଦମ୍ ଦେଇସାରିଲା ପରେ ସେ ତ ପୁଣି କୁକ୍ ହେବ ନା, ସେଥିପାଇଁ। ଆଉ ପୁରା ଗୋଟା ଗୋଟା ଛାଣିଦେବେ। ଛାଣିଦେଲେ ହିଁ ଭାତ ପୁରା ଭଲ ରହିବ। ଆଉ ବିରିୟାନୀ ଭାତଟା ପୁରା ଗୋଟା ଗୋଟା ରହିଲେ ହିଁ ଯାଇ ଭଲ ଲାଗେ ଖାଇବା ପାଇଁ ଆଉ ସୁନ୍ଦର ବି ଦେଖାଯିବ ବି। ତାପରେ ଏଠି ଚାଉଳରେ ପୁରା ଚାଉଳ ଦେଇ ସାରିଲା ପରେ ସେ ଭାତ ପାଇଁ ତାକୁ ଛାଡ଼ିଦେଲି। ଛାଡ଼ି ସାରିଲା ପରେ ପନିର ଯେଉଁ ଭାଜିକି ଆମେ ରଖିଥିଲେ, ପନିରକୁ ଏବେ ମୋର ପନିର ପୁରା ଭାଜି ହେଇଯାଇଛି। ପନିରକୁ ଏବେ ମୁଁ ପୁରା ପାଣିକି କାଢ଼ିଦେଲି, ଡାଇରେକ୍ଟ ଥଣ୍ଡା ପାଣିକି କାଢ଼ିଦେବେ। କାଢ଼ିଦେଲେ ଏହାଦ୍ୱାରା ପୁରା ସେଇଟା ସଫ୍ଟ ହେଇକି ରହିବ। ଯେତେ ସମୟ ପର୍ଯ୍ୟନ୍ତ ଆପଣଙ୍କର ବିରିୟାନୀ ନ ମାନେ ବନେଇଛନ୍ତି, ପନିର ଦରକାର ନ ହେଇଛି, ସେତେ ପର୍ଯ୍ୟନ୍ତ ରହିବ ସଫ୍ଟ ହେଇକି। ତାପରେ ଆମେ ଯେଉଁ ପରିବା ସବୁ କାଟି କୁଟାକି ରଖିଥିଲେ, ଆପଣମାନେ ମନେ ରଖିବେ ବିରିୟାନୀ କଲାବେଳେ ଆପଣ ଭାବିବେ ଏକା ସାଙ୍ଗରେ ପରିବା ସବୁ ଭାଜିଦେବେ, ସେମିତି କେବେ ବି ଭାଜିବେ ନାହିଁ। କିଛି କିଛି ଟିକେ ଟିକେ ଭୁଲ ପାଇଁ ଗୋଟେ ଜିନିଷ ପୁରା ନଷ୍ଟ ହେଇଯାଏ, ଭଲ ଲାଗେ ନାହିଁ ଖାଇବା ପାଇଁ। ଆଉ ମନେ ରଖିକି ସବୁବେଳେ ଏମିତି ଭାଜିବେ, ସବୁ ଜିନିଷ ଅଲଗା ଅଲଗା ଭାଜିବେ, ବରଂ ଟାଇମ୍ ଯାଉ ଟିକେ, କିନ୍ତୁ ଅଲଗା ଅଲଗା ଭାଜିବେ। ଅଲଗା ଅଲଗା ଭାଜିବା ଦ୍ୱାରା ସବୁ ଗୋଟା ଗୋଟା ହେଇକି ରହିବ। ଆଉ ସବୁ ଏକା ସାଙ୍ଗରେ ଭାଜିଲେ ସିଏ ପୁରା ମିଶିଯିବ ଆଉ ଟେଷ୍ଟ ବି କିଛି ତା'ର ରହିବନି। ଫାଷ୍ଟ ପରିବା ମୁଁ ଏଠି ଝୁଡ଼ଙ୍ଗ ପକାଇଲି। ଝୁଡ଼ଙ୍ଗ ପକାଇକି ତାକୁ ଟିକେ ଭାଜି ଦେଇକି କାଢ଼ିଦେଲି। ପୁରା ଭାଜିକି ଦେଖିବେ ପୁରା, ହଁ, ଯେମିତି କାଢ଼ିଲେ ପୁରା ଛାଣି ହେଇକି କାଢ଼ିଲା ଭଳିଆ ସେଇଭଳିଆ କାଢ଼ିଦେବେ। ଝୁଡ଼ଙ୍ଗକୁ କାଢ଼ି ସାରିଲା ପରେ ମୁଁ ଏଠି ପାଖାପାଖି ଗାଜର ପକାଇବି। ଆପଣମାନେ ଗୋଟେ କଥା ଲକ୍ଷ୍ୟ କରିଥିବେ, ଆମେ ସମସ୍ତେ ସବୁ ପରିବା ଖାଆନ୍ତିନି, କିନ୍ତୁ ଏମିତି ବି ମିକ୍ସ ଭେଜ୍ ହଉ, ମିକ୍ସ ଭେଜ୍ରେ ବି ଆପଣ ଦେଖିଥିବେ ସବୁ ପରିବା ପଡ଼ିଲେ ହିଁ ଭଲ ଲାଗେ। ଡାଲମା ଗୋଟେ ମିକ୍ସ ଡାଲମା ହଉ, ଯେଉଁଟା କୁହନ୍ତି ଆମର ବାଡ଼ିଆ ଡାଲମା, ସେମିତିରେ ସବୁ ପରିବା ପଡ଼ିଲେ ଭଲ ଲାଗେ। ମୁଁ ବିରିୟାନୀରେ ଗାଜର ଖାଏନି, କ୍ୟାପ୍ସିକମ୍ ବି ଏତେ ମୁଁ ଖାଏନି, କିନ୍ତୁ ସବୁ ଜିନିଷ ପଡ଼ିଲେ ସବୁର ଟେଷ୍ଟଟା ଗୋଟେ ଭଲ ଆସେ। ମୁଁ ନ ଖାଏ, କିନ୍ତୁ ସବୁ ଜିନିଷଟା ପଡ଼ିଲେ ଗୋଟେ ସବୁର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ। ଆଉ ଯଦି କିଛି ଆମେ ପକାଇନି, ଯେଉଁଟା ଆମେ ଖାଆନ୍ତିନି, ସେଟା ଭଲ ଲାଗିବନି। ଆଉ ଗାଜର ଫାଷ୍ଟ ଗାଜର ଆଉ ବିଟ୍ କିଛି ଅଳ୍ପ ଟିକେ ପକାଇଥିଲି। ବିଟ୍ ତ ଭଲ ଲାଗେନି ମୋତେ, ବିଟ୍ ଟିକେ ଅଳ୍ପ ଲାଖରୁ ପକାଇଥିଲି ବୋଲି ସେଥିପାଇଁ ଗାଜର ଆଉ ବିଟ୍କୁ ସାଙ୍ଗରେ ମୁଁ ଭାଜିଦେଲି। ତା ସହିତ ଆମେ ବି କିଛି ସୋୟାବିନ୍ ବି ପକାଇବା ନା। ଆଉ ମୁଁ ଏଠି ସୋୟାବିନ୍କି ସେ ଭାତ ଉପରେ ଯେଉଁ ହାଣ୍ଡି ଉପରେ ପାଣି ଟିକେ ଦେଇକି ସୋୟାବିନ୍କି ରଖିଦେଇଛି, ଗରମ ପାଣିରେ ପକାଇ ଦେଇଛି ସେ ଟିକେ ନରମି ଯିବା ପାଇଁ। ୟା ଭିତରେ ବିଟ୍ ଗାଜର ବି ଆମର ଭାଜି ହେଇଗଲା। ଆଉ ସୋୟାବିନ୍କି ଯେଉଁ ଅଳ୍ପ ଟିକେ ନାକୁରୁ ସୋୟାବିନ୍ ନେଇକି ପକାଇବା, ସୋୟାବିନ୍ ବି ଟିକେ ପଡ଼ିଲେ ଭଲ ଲାଗେ। ଆମର ଏଇଟା ଭେଜ୍ ବିରିୟାନୀ ହେଉଛି ନା, ତ ସେଥିପାଇଁ ସୋୟାବିନ୍ ବି ଟିକେ ପଡ଼ିଲେ ଭଲ ଲାଗେ। ଆଉ ଏଠି ଦେଖୁଛନ୍ତି ମୁଁ ବିଟ୍ ଗାଜରକୁ ପୁରା ଭାଜିକି କାଢ଼ିଦେଲି। ତାପରେ ଏଠି ଆମେ ପୁଣି ଭାଜିବା କୋବି ନହେଲେ କ୍ୟାପ୍ସିକମ୍ ମିଶେଇକି ଭାଜିପାରିବେ, କିନ୍ତୁ ଅଲଗା ଅଲଗା ଭାଜିବେ। କିନ୍ତୁ ମୋର ଏଠି ଟିକେ ଟାଇମ୍ କମ୍ ଥିଲା, ମୁଁ ସେଠି ସେଥିପାଇଁ କୋବି ଆଉ ଆଳୁକୁ ସାଙ୍ଗରେ ପକାଇକି ଭାଜିଦେଲି। ଆଉ କୋବିରେ ଟିକେ ଭିତରକୁ ଲୁଣ ଆଉ ହଳଦୀ ଯିବା ପାଇଁ, ଲୁଣଟା ଯିବା ପାଇଁ ଟିକେ ହଳଦୀ ଆଉ ଲୁଣ ଟିକେ ପକାଇଦେବେ ଭାଜିଲା ବେଳେ। ଆଉ କେଉଁଥିରେ କିଛି ପକାଇବେନି, କେବଳ କୋବିରେ ଟିକେ ଲୁଣ ଆଉ ହଳଦୀ ପକାଇଦେବେ, ପକାଇ ଦେଇକି ଭାଜିବେ, ଯେଉଁଟା ଦ୍ୱାରା କି କୋବିଟା ନହେଲେ ଟିକେ ଖାଇଲା ବେଳେ ପୁରା ମାନେ ଅଲଣା ଅଲଣା ଲାଗିବ, ତା ଭିତରକୁ ଲୁଣ ଯିବନି ନା, ସେଥିପାଇଁ। ଆଉ ତାକୁ ଭାଜିଲା ବେଳେ ହିଁ ଟିକେ ଲୁଣ ପକାଇଦେଲେ ସେ ଭଲସେ ଭାଜି ହେଇକି ହିଁ ରହିବ। ଆଉ ଏପଟରେ କୋବିଟାକୁ ମୁଁ ଭାଜୁଛି, ସେପଟରେ ଭାତ ମଧ୍ୟ କୁକ୍ ହେଉଛି। ଆଉ ବିରିୟାନୀଟା ଯେତେବେଳେ ବାଗେଇବେ, ତା କଚୁମ୍ବରଟାକୁ ସବୁବେଳେ ନଜର କରିକି ଭଲ ଭାବରେ ବାଗେଇବାକୁ ଚେଷ୍ଟା କରିବେ। ଏଠି ମୋର ହେଇଗଲା କୋବି ଆଉ ଆଳୁ, ଏଠି ଭାଜି ହେଇଗଲା। ଏବେ ଆମେ କୋବି ଆଳୁକୁ ଭଲ ଭାବରେ କାଢ଼ିଦେବା। ତାପରେ ଯେଉଁ ଆମର ରହିଲା କ'ଣ କ୍ୟାପ୍ସିକମ୍ ଆଉ ଝୁଡ଼ଙ୍ଗ, ସେଇଟା ୟା ପରେ ଆମେ ପକାଇବା। ଆଉ ଭେଜ୍ ବିରିୟାନୀ ଗୋଟେ ଏମିତି ଜିନିଷ, ତାକୁ ଯଦି ଭଲସେ ମନ ଦେଇକି ବନେଇବେ, ବହୁତ ଟେଷ୍ଟ ଲାଗିବ। ଆମ ମନରେ ଗୋଟେ ଥାଏ କି ନା, ବିରିୟାନୀ ମାନେ ଖାଲି ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ଏଗୁଡ଼ା ହିଁ ଭଲ ଲାଗେ। ନା, ସେମିତି ଜମା ବି ନୁହଁ। ଭେଜ୍ ବିରିୟାନୀ ବି ମନ ଦେଇକି ଭଲସେ ବନେଇଲେ ବଢ଼ିଆ ଟେଷ୍ଟ ଲାଗିବ। ଆକ୍ଚୁଆଲି ମୁଁ ଏଇଟା ଏଡ଼ିଟ୍ କରୁଛି, ଆମେ ସେତେବେଳକୁ ଖାଇସାରିଲୁଣି, ତାପରେ ମୁଁ ଏଇଟା ଏଡ଼ିଟ୍ କରୁଛି, କିନ୍ତୁ ବହୁତ ଟେଷ୍ଟ ଥିଲା ବିରିୟାନୀର, ବଢ଼ିଆ ଲାଗୁଥିଲା। ଆପଣମାନେ ଦେଖିବେ ଲାଷ୍ଟ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ତ ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗୁଥିଲା। ମାନେ ବିରିୟାନୀ ଲାଗୁ ବି ନଥିଲା କେଉଁଠି ଗୋଟେ, ମାନେ କିଛି ଗୋଟେ ତା'ର କମି ରହିଲା ଭଳିଆ। ତାପରେ ମୁଁ ଏଠି କ୍ୟାପ୍ସିକମ୍ ପକାଇଦେଲି ଆଉ ଝୁଡ଼ଙ୍ଗ ପକାଇଦେଲି। କ୍ୟାପ୍ସିକମ୍ ଝୁଡ଼ଙ୍ଗ ଟିକେ ନରମିବା ପାଇଁ ଛାଡ଼ିଦେବେ। ଟିକେ ନରମି ହେଇକି ପୁରା ଭଲସେ ଟିକେ ଭାଜିଦେବେ। କ୍ୟାପ୍ସିକମ୍ ତ ସାଙ୍ଗେ ସାଙ୍ଗେ ଟିକେ ଭାଜି ହେଇଯାଏ। ମୁଁ ଏଠି ତାକୁ ଭାଜିକି କାଢ଼ିଦେଲି। କାଢ଼ି ସାରିଲା ପରେ ଆମର ଯେଉଁ ଥିଲା ଏପଟରେ ସୋୟାବିନ୍ ଥିଲା, ସେଇଟାକୁ ଲାଷ୍ଟକୁ ଆପଣମାନେ ଯେଉଁ ତେଲ ଅଳ୍ପ ଥିବ, ସୋୟାବିନ୍ଟାକୁ ଅଳ୍ପ ତେଲରେ ପକାଇଦେବେ। ସୋୟାବିନ୍ଟା ଭାଜି, ଅଳ୍ପ ଟିକେ ସୋୟାବିନ୍ ପକାଇବେ, ବେଶୀ ପକାଇବେନି, ଅଳ୍ପ ଟିକେ। ଆପଣ କେତେ କ୍ୱାଣ୍ଟିଟିର କରୁଛନ୍ତି ସେଇ କ୍ୱାଣ୍ଟିଟି ହିସାବରେ ଦେଖିକି ସୋୟାବିନ୍ ପକାଇବେ। ଆଉ ସବୁ ଜିନିଷ ପଡ଼ିଲେ ହିଁ ଭଲ ଲାଗେ। ସୋୟାବିନ୍ ବି ଭେଜ୍ ବିରିୟାନୀ ହେଉ, ଏମିତିକି ଆମର ଭେଜ୍ ଚାଉମିନ୍ ହେଉ, ସୋୟାବିନ୍ଟା ଭଲ ଲାଗେ ପଡ଼ିଲେ। ସୋୟାବିନ୍ ପକାଇକି ଭାଜିଦେବେ। ତାପରେ ପିଆଜ, ବିରିୟାନୀ ପାଇଁ ଯେଉଁ ପିଆଜ ରଖିଥିବେ ତାକୁ ମଧ୍ୟ ଭାଜିବେ। ବିରିୟାନୀ ପାଇଁ ପିଆଜ ଟିକେ ବେଶୀ ପିଆଜ କାଟିବେ, ଯେଉଁଟା ଆମର ଉପରେ ବିରିୟାନୀ ଉପରେ ପଡ଼ିବ, ଆଉ ତା ସହିତ ମସଲା କଷା ହେଲା ବେଳେ ବି ସେଇ ପିଆଜ ମାନେ ଆପଣ ପିଆଜକୁ ଆପଣମାନେ ୟୁଜ୍ କରିପାରିବେ। ମୁଁ ଏଠି ଦେଖନ୍ତୁ ସୋୟାବିନ୍ଟା ଭାଜୁଛି। ସୋୟାବିନ୍ଟା ଟିକେ ଭାଜି ହେଇସାରିଲା ପରେ ତାପରେ ତାକୁ କାଢ଼ିଦେବେ। କାଢ଼ି ଦେଇକି ପିଆଜ ଯେଉଁ କାଟିକି ଆପଣ ରଖିଥିବେ, ଟିକେ ବେଶୀ କାଟିକି ରଖିଥିବେ, ସେଇ ପିଆଜଟାକୁ ଏଠି ଭାଜିବେ। ପିଆଜଟାକୁ ଭାଜିବେ, ପକାଇବେ ଟିକେ। ଦେଖନ୍ତୁ ଏଇଠି ମୁଁ ସୋୟାବିନ୍ କାଢ଼ୁଛି, ତାପରେ ପିଆଜ ପକାଇବି। ଏଇଠି ତେଲ ଟିକେ ପକାଇଦେବେ। ତେଲ ପକାଇ ଦେଇକି ତାପରେ ପିଆଜ ପକାଇବେ। ମୁଁ ଏଠି ପିଆଜ ପକାଇଦେଲି। ପିଆଜ ପକାଇକି ତାକୁ ଭାଜିବେ ଭଲ ଭାବରେ। ପିଆଜ ଯେମିତି ପୁରା ବ୍ରାଉନ୍ ବ୍ରାଉନ୍ ପଡ଼ିଯିବ, ଯେମିତି ଆମର ଜାଣିଛନ୍ତି ସାଧାରଣତଃ ବିରିୟାନୀରେ ଉପରେ ଯେଉଁ ପିଆଜଟା ପଡ଼େ, ପିଆଜଟା ହିଁ ତା ଟେଷ୍ଟ ବଢ଼ାଏ। ସେଇଟାକୁ ଭଲସେ ଭାଜିଦେବେ। ଭାଜି ଦେଇକି ତାକୁ ଭାଜିବାକୁ ଛାଡ଼ି ବହୁତ ସମୟ ଛାଡ଼ିବେ ସିମ୍ କରିକି, ସେ ପୁରା ନରମିଯିବ। ନରମି ଗଲା ପରେ ତାପରେ ତାକୁ କାଢ଼ିବେ। ତା ଭିତରେ ଆମେ ଏଠି ମସଲା ପ୍ରସ୍ତୁତ କରିଦେବା ବିରିୟାନୀ ପାଇଁ। କିଛି ଅଦା, ରସୁଣ, ଧନିଆ ପତ୍ର, ଟମାଟୋ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ଦୁଇଟା ପକାଇଦେବେ, ସେ ବି ଟେଷ୍ଟ ଲାଗିବ। ଯେଉଁଟା ଆମେ ପରିବା କଷିବା ପାଇଁ ରଖିବା ଯେଉଁଟା, ସେଇ ମସଲାଟା ଆମେ ଏଠି ବନେଇ ଦେଇଛନ୍ତି। ଦେଖିବେ, ସବୁବେଳେ ମସଲା ବନେଇଲା ବେଳେ ମନେ ରଖିବେ, ଟମାଟୋଟାକୁ ଅଲଗା ପ୍ୟୁରି କରିବେ। ଟମାଟୋଟା ଅଲଗା ପ୍ୟୁରି କଲେ ତା ଟେଷ୍ଟ ଅଲଗା ଆସେ। ଟମାଟୋଟାକୁ ଏଇଟା ଆଗେ ଅଦା ରସୁଣ ପେଷ୍ଟ ଦେଲେ, ତାପରେ ଟମାଟୋଟାକୁ ପ୍ୟୁରି କରିକି ତାକୁ ବି ଦେବେ। ତାକୁ ଗୋଟା ଟମାଟୋ ପକାଇବା ଅପେକ୍ଷା ଦେଖିବେ ଟମାଟୋ ପ୍ୟୁରି କରିକି ଦେବେ, ଥରେ ତରକାରୀ କରିକି ଦେଖିବେ କି କିଛି ବି କରି ବନେଇକି ଦେଖିବେ, ତାର ଟେଷ୍ଟ ଅଲଗା ପ୍ରକାର ଆସିବ। ମୁଁ ଏଠି ପିଆଜ ତ ରଖିଥିଲି, ଗୋଟା ମସଲା କିଛି ପକାଇଦେଲି। ପକାଇ ଦେଇକି ପିଆଜ ଯେଉଁ ରଖିଥିଲି, ଭାଜିକି କାଢ଼ିଥିଲି, ସେଇ ପିଆଜକୁ ଏଠି ଟିକେ ନାକୁରୁ ପକାଇଦେବେ। ପକାଇ ଦେଇକି ପକାଇଦେବେ। ପକାଇ ଦେଇକି ପୁଣି ତାପରେ ଯେଉଁ ମସଲା ଆପଣମାନେ ବାଟିକି ରଖିଥିବେ, ଯେଉଁ ଅଦା ରସୁଣର ଯେଉଁ ପେଷ୍ଟ, ଅଦା ରସୁଣ ଶୁଖିଲା ଲଙ୍କା ଯାହା ଗୋଟା ମସଲା ଆପଣମାନେ ପକାଇବେ। ମୁଁ ଏଠି ଡାଲଚିନି ଟିକେ, ଅଳେଇଚ ଦୁଇଟା, ଲବଙ୍ଗ ଦୁଇଟା ଏମିତି ପକାଇଛି ଟେଷ୍ଟ ପାଇଁ ମସଲାର। ଆଉ ତାକୁ ପକାଇଦେବେ। ପକାଇ ଦେଇକି ତାକୁ ଟିକେ ଗୋଳେଇବେ। ତାକୁ ଟିକେ ଭଲ ଭାବରେ ଗୋଳେଇବେ। ଗୋଳେଇ ସାରିକି ମସଲାଟାକୁ ଯେଉଁ ଆମର ପକାନ୍ତି ହଳଦୀ, ଲୁଣ, ଏଠି ତ ମୋତେ ସମୟ କମ୍ ଥିଲା, ମୁଁ ସେଥିପାଇଁ ହଳଦୀ ଲୁଣ କିଛି ସେମିତି ପକାଇ ନଥିଲି ଗୋଳେଇକି। ତାକୁ ଗୋଟେ ଗିନାରେ ସବୁବେଳେ ଚେଷ୍ଟା କରିବେ, ଗୋଟେ ଗିନାରେ, ଛୋଟ ଗିନାରେ ହଳଦୀ, ଲୁଣ ଆଉ ଜିରା ଗୁଣ୍ଡ ଆଉ ଯାହା ବି ପକାଇବେ, ଧନିଆ ପାଉଡ଼ର, ବିରିୟାନୀ ମସଲା ସବୁକୁ ଗୋଟେ ଜାଗାରେ ମିକ୍ସ କରିକି ପକାଇବେ। ସବୁକୁ ମିକ୍ସ କରିକି ପକାଇଲେ, ସେ ଗୋଟେ ପାଣି ହେଇକି ପକାଇଲେ ସେଇଟା କ'ଣ ହୁଏ, ମସଲା ଯେଉଁ ଗନ୍ଧଟା ଆମର ବହୁତ ସମୟ କଷିଲା ପରେ ଯାଏ, ସେଇଟା ଅଳ୍ପ ସମୟ କଷିଲେ ବି ସେ ମସଲା ଗନ୍ଧଟା ଯାଏ। ଯେହେତୁ ପାଣି ହେଇକି ଢଳା ହୁଏ ନା, ସେଇଟା ସାଙ୍ଗେ ସାଙ୍ଗେ ସିଝିଯାଏ। ଆଉ ଏମିତି ଗୋଟେ ମାନେ ମସଲାଟା ଶୁଖିଲା ଡାଇରେକ୍ଟ ପକାଇଲେ ସେ ମିଶିକି ତା ସହିତ ବହୁତ ସମୟ ପରେ ଯାଇକି ତାପରେ କଷି ହେଇକି ସେ କମେ, ତା'ର ମସଲା ଅଂଶଟା ଯାଏ। ଏଠି ମୁଁ କ'ଣ କଲି, ଯେଉଁ ଟମାଟୋ ପ୍ୟୁରି କରିକି ରଖିଥିଲି ତାକୁ ଏଠି ଦେଇଦେଲି। ଦେଇସାରିକି ତା ଦେହରେ ଟିକେ ପାଣି ଦେଇଦେଇକି ତାକୁ କଷିବେ। କଷିବେ ପୁରା ଭଲ ଭାବରେ, ଯେମିତି ତ ଜାଣିଛନ୍ତି ଆମର ମସଲା ସାମାନ ସାଧାରଣତଃ ଆମର କଷାଯାଏ। ମସଲା ପୁରା କଷିବେ ଯେମିତି ତେଲ ଛାଡ଼ିଲା। ଆମେ ତ ଜାଣିଛନ୍ତି ମସଲା ଏମିତି କଷାଯାଏ, ଯେମିତି ତେଲ ଛାଡ଼ିଲେ ମସଲା ହେଇଗଲା, ସେମିତି। ଆଉ କଷିବେ। କଷି ସାରିକି ତା ଦେହରେ ଟିକେ ସବୁ ମସଲା ଗୁଣ୍ଡ ପକାଇବେ, ଧନିଆ ପାଉଡ଼ର ଟିକେ ପକାଇବେ, ବିରିୟାନୀ ମସଲା ପକାଇବେ। ମୋ ପାଖରେ ଏଠି ଭେଜ୍ ବିରିୟାନୀ ମସଲାଟା ନଥିଲା, ମୁଁ ସେଇଥିପାଇଁ ଚିକେନ୍ ବିରିୟାନୀ ମସଲା ପକାଇଲି। ଚିକେନ୍ ବିରିୟାନୀ ମସଲା ହେଲେ ବି ସେଇଟା ନନଭେଜ୍ ନୁହଁ, ଭେଜ୍ରେ ଯାଏ। ଆଉ ଭେଜ୍ ବିରିୟାନୀରେ ଭେଜ୍ ବିରିୟାନୀ ମସଲା ବି ଅଛି, ତାକୁ ବି ଆପଣମାନେ ଚାହିଁଲେ ଆଣିକି ପକାଇ ପାରିବେ। ତାପରେ ଏଠି ଯେଉଁ ଆମେ ଭାଜିକି ରଖିଥିଲେ ଯେଉଁ ପରିବା ସହିତ ସବୁ ସୋୟାବିନ୍ ସବୁକୁ ଦେଖିବେ ପୁରା ଭଲ ଭାବରେ ମସଲା ଟିକେ ତେଲ ଛାଡ଼ିଲା ପରେ ତା ଦେହରେ ସବୁକୁ ପକାଇବେ, ପକାଇକି ଭାଜିବେ। ଦେଖନ୍ତୁ, ମୁଁ ଏଠି ପକାଇକି ସବୁ ଭାଜିବି। କୋବି ପକାଇଲି, ତାପରେ ଗାଜର ପକାଇବେ, ବିନ୍ସ ପକାଇବେ, ସୋୟାବିନ୍ ପକାଇବେ, କିନ୍ତୁ ପନିରଟାକୁ ଆଗେ ପକାଇବେ ନାହିଁ। ପନିରଟାକୁ ଲାଷ୍ଟକୁ ରଖିବେ, ନହେଲେ ପନିରଟା ସବୁ ସହିତ ସବୁ ସିଝିବା ଭିତରେ ପନିରଟା ଭାଙ୍ଗିଯିବ। ପନିରଟାକୁ ପୁରା ହେଇସାରିଲା ପରେ, ମସଲାଟା ପୁରା କଷି ହେଇସାରିଲା ପରେ ପନିରଟାକୁ ଉପରେ ପକାଇକି ଗୋଟେ ମିନିଟ୍ ଖଣ୍ଡ ପରେ କାଢ଼ିକି ତାକୁ ଦମ୍ ଦିଆହେବ। ଏଠି ମସଲାଟାକୁ ଢାଙ୍କି ଦେବେ, ଏଇଟାକୁ ଗୋଳେଇ ଦେବେ। ଗୋଳେଇ ଦେଇକି ମସଲାକୁ ଢାଙ୍କି ଦେବେ, ସେ ଟିକେ ସିଝିବା ପାଇଁ। ପୁରା ସବୁ ଯାହା ବି ସବୁ ପରିବା ଆମେ କାଟିକି ରଖିଥିଲେ ସବୁ ଏଠି ପକାଇ ଦେଇକି ଦେଖନ୍ତୁ, ମୁଁ ଏଠି ମସଲାଟାକୁ କେମିତି ଭଲ ଭାବରେ କଷୁଛି। ଆଉ ତାପରେ ତାକୁ ଟିକେ ଟିକେ ଜଷ୍ଟ ପାଣି ଦେଇକି କଷିବେ, କାରଣ ସେ ପୁରା ଶୁଖିଲା ଶୁଖିଲା ହେଇଯାଇଥିବ ନା, ତାକୁ ଟିକେ ପାଣି ଦେଇକି କଷିବେ। ଟିକେ ପାଣି ଦେବେ, ହାଲକା ପାଣି ଦେବେ, ବେଶୀ ବି ସେମିତି ନୁହଁ, ହାଲକା ପାଣି ଦେଇକି କଷିବେ। କଷିସାରିକି ମୋର ଅଲରେଡ଼ି ପୁରା ସିଝିଗଲାଣି, ଯେମିତି ପରିବାଟା ପୁରା ସିଝିଯିବା କଥା ଟିକେ ସିଝିଗଲାଣି। ହଁ, ଆଉ ଗୋଟେ କଥା ମନେ ରଖିବେ, ଦହିଟାକୁ ଟିକେ ଗୋଟେ ଗିନାରେ ଗୋଳେଇକି ଦେବେ। ମୁଁ ଏଠି ମୋତେ ସମୟ ଟିକେ କମ୍ ଥିଲା, ମୁଁ ସେଥିପାଇଁ ଦହିଟାକୁ ଡାଇରେକ୍ଟ ଛିଡ଼େଇକି କଢ଼େଇରେ ପକାଇଦେଲି। ଦହିଟାକୁ ଟିକେ ଗୋଟେ ଗିନାରେ ଗୋଳେଇକି ଦେଲେ ସେ କ'ଣ ହେବ, ତାର ଯେଉଁ ମୁଣ୍ଡା ମୁଣ୍ଡା ହେଇକି ଭାସିବନି ସିଏ। ନହେଲେ ଏମିତି ଟିକେ ଦେଲେ ତାକୁ ଭଲସେ ମିକ୍ସ କରିବାକୁ ପଡ଼ିବ। ଦହି ଦେଲେ ତା ଟେଷ୍ଟ ବି ଆହୁରି ଭଲ ଲାଗେ। ମସଲାରେ ଦହି ଦେଇ କଷି ଦେଖେ, ଆମେ ଏମିତି ବି ଚିକେନ୍ ଫିକେନ୍ ଆମେ କଷିଲା ବେଳେ ଦହି ଦେଇ କଷନ୍ତି ନା, ଆଉ ଦହିରେ ବି ମ୍ୟାରିନେଟ୍ କରିବା ପାଇଁ ରଖନ୍ତି। ଆଉ ସେରକମ ଏଠି ଦହି ଟିକେ ଦେଇକି ତାକୁ ମସଲାଟା ଭଲସେ କଷିଦେବେ। କଷି ଦେଇ ସାରିଲା ପରେ ତାକୁ କାଢ଼ିବେ। ପୁରା ମସଲା ଆପଣ ଯେତେବେଳେ ଦେଖିବେ ଆପଣଙ୍କର ପୁରା ପରିବା ସିଝିଗଲାଣି। ପରିବା ତ ଯାହା କିଛି କିଛିରେ ଭଜାରେ ସିଝିଥିବ, ଆଉ କିଛି ଏଇ କଷିବାରେ ସିଝିବ। ତାପରେ ଦେଖିବେ ମୁଁ ଏଠି ଟିକେ ଆଉ ଟିକେ ଜଷ୍ଟ ସିଝିବା ପାଇଁ ତାକୁ ଏପଟ ସେପଟ କରିକି ପୁଣି ଗୋଳଉଛି। ଆଉ ଟିକେ ଜଷ୍ଟ ସିଝିବାର ଅଛି, ଆଉ ଗୋଟେ ମିନିଟ୍ ଭଳିଆ ସିଝିଗଲା ପରେ ତାପରେ ଠିକ୍ ହେଇଯିବ। ଦେଖନ୍ତୁ, ଏଠି ଏଇଭଳିଆ ଆପଣମାନେ ବି ଟିକେ ତାକୁ ଭଲସେ ଗୋଳେଇ ଦେବେ। ଦହିଟା ଯେହେତୁ ପଡ଼ିଛି ନା, ତାକୁ ଟିକେ ଭଲସେ ଗୋଳେଇକି ସିଝେଇବା ପାଇଁ ଛାଡ଼ିଦେବେ। ମୋର ଏଠି ପୁରା ଅଲରେଡ଼ି ପୁରା ଭଲସେ ସିଝିଗଲା। ତାପରେ ଏଠି ମୁଁ କ'ଣ କଲି, ଗୋଟେ ଯାହା ମୋ ପାଖରେ ଗୋଟେ ଥିଲା, ଆମ ପାଖରେ ସେ ବିରିୟାନୀ ବାଲା ହାଣ୍ଡି ତ ନଥିଲା, ଆଉ ଏତେ ବଡ଼ ହାଣ୍ଡି ନଥିଲା, ଆଉ ତା ଦେହରେ ଦମ୍ ଦେବା ପାଇଁ ତ ବଡ଼ ହାଣ୍ଡି ଦରକାର ନା। ଆଉ ସେଥିପାଇଁ ଏଇ ଯେଉଁ ମାଢ଼ିଆରେ ଗୋଟେ ତଳେ ଟିକେ ଘିଅ ଲଗେଇଦେବେ। ଘିଅ ଲଗେଇକି ତା ଉପରେ ଭାତ ଦେବେ। ତାକୁ ଲେୟର୍ କରିବା ପାଇଁ ତା ଉପରେ ଭାତ ଦେବେ। ଭାତ ଏମିତି ପୁରା ଗୋଟା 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 ପୁରା ଭଲସେ ଛାଣିଥିବେ ଭାତଟା। ଆଉ ଛାଣିଲା ବେଳେ ମୁଁ ଆଉ ଦେଖେଇ ନାହିଁ, ମୋର ମନେ ନାହିଁ। ଆଉ ଭାତକୁ ଏମିତି ଫାଷ୍ଟ ଭାତକୁ ଏମିତି ପୁରା ଛାଣି ଛାଣିକି ଛାଣି ଛାଣିକି ଟିକେ, ସରି, ପୁରା ମାନେ ଏମିତି ପକାଇବେ, ଯେମିତି ଏଇଭଳିଆ ପକା ହେଉଛି ସେମିତି ହିଁ ପକାଇବେ, କାରଣ ନହେଲେ ପୁରା ଲାଗିଗଲେ ଭଲ ଲାଗିବନି ଖାଇବା ପାଇଁ। ଗୋଟେ ଗୋଟେ ଜାଗାରେ ଆପଣମାନେ ଖାଇଥିବେ, ଦେଖିଥିବେ କାଦୁଆ କାଦୁଆ ପୁରା ବିରିୟାନୀଟା ଲାଗେ, ନହେଲେ ସେମିତି ହିଁ ଲାଗିବ। ତାପରେ ତା ଉପରେ ଦେବେ ହେଉଛି ସେ ଯେଉଁ ରଖିଥିଲେ ଆମର ପରିବା ସବୁ ପୁରା କଷିକି, ସେଇଟା ଆମର ତା ଉପରେ ଦେବେ। ତା ଉପରେ ଦେବେ, ତା ଉପରେ ଯାହା ଆମର ଘିଅ ଟିକେ ପଡ଼ିବ, ବିରିୟାନୀ ମସଲା ପଡ଼ିବ, ଆଉ ପିଆଜ ପଡ଼ିବ ଉପରେ, ଆଉ ଧନିଆ ପତ୍ର ଟିକେ ପଡ଼ିବ, ଆଉ କଲର୍ ଟିକେ ପଡ଼ିବ, କାଉଡ଼ା ଜଲ ପଡ଼ିବ, ସବୁ ଟିକେ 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 ପକାଇବେ। ଆପଣମାନେ ଏଇଠି ଦେଖନ୍ତୁ ମୁଁ ଏଇଠି କେମିତି ଲେୟରିଂ କରୁଛି। ତା ଉପରେ ପୁଣି ଗୋଟେ ଲେୟର୍ ହେଇସାରିଲା ପରେ ପୁଣି ତା ଉପରେ ଆଉ କିଛି ଭାତ ଦେବେ। ଆଉ କିଛି ଭାତ ଦେଇସାରିକି ତା ଉପରେ ପୁଣି ଆଉ ଯେତିକି ସବୁ ଯାହା ଥିଲା, ସବୁ ଜିନିଷ ଯାହା ଥିବ, ତାକୁ ଦେବେ। ଏଠି ମୁଁ ଟିକେ କ୍ୟାମେରାଟା ବୁଲିଗଲା। ଆଉ ତାପରେ ପୁଣି ତାକୁ ଦେବେ, ସବୁ ଦେଇଦେବେ ଏକାଥରେ। ଲାଷ୍ଟକୁ ଯାହା ରଖିଥିବେ ସବୁ ଦେଇଦେବେ, କିନ୍ତୁ କିଛି ଭାତ ରଖିଥିବେ ଉପରେ ଦେବା ପାଇଁ। ଆଉ ସବୁ ପରିବା ଯାହା ସବୁ ଥିବ ସବୁ ଦେଇଦେବେ। ଆଉ ପିଆଜ ଟିକେ ଉପରକୁ ଖାଲି ରଖିଥିବେ। ଆଉ ମସଲା ଦେଇଦେବେ, କାଉଡ଼ା ଜଲ ଦେଇଦେବେ, ସବୁ ଦେଇଦେବେ। ଘିଅ ଗୋଟେ ଚାମଚ ବି ଦେବେ, ବିରିୟାନୀ ମସଲା ବି ଟିକେ ପକାଇବେ। ବିରିୟାନୀର ଯେଉଁ ଗୋଟା ମସଲାର ଗୁଣ୍ଡଟା, ଯେଉଁଟା ଆମେ ଘରେ ହୋମମେଡ଼୍ ପ୍ରାୟ ବନାନ୍ତି ସେମିତି। ଦୋକାନରେ ଯେଉଁଟା ମିଳୁଛି ଏତେ ଟେଷ୍ଟ ଲାଗୁନି, ହୋମମେଡ଼୍ ଯେଉଁଟା ବନାନ୍ତି ହିଁ ସେଇଟା ଭଲ ଲାଗେ। ଏମିତିକି ଯେଉଁ ଡାଲଚିନି, ଜାଇଫଳ, ତାର ଯେଉଁ ଏମିତି ସବୁ ଥାଏ ଗୋଟା ମସଲା, ସେଇଟା ଭାଜିକି ତାକୁ ଗୁଣ୍ଡ କରିକି ରଖିଥିବେ। ଆଉ ତା ଉପରେ ଟିକେ ଗୋଲମରିଚ ଗୁଣ୍ଡ ଟିକେ ଟିକେ ପକାଇବେ। ଆଉ ତା ଉପରେ ଯେଉଁ ଭାତ ସବୁ ଯାହା ରଖିଥିବେ, ଲାଷ୍ଟକୁ ଭାତ ସବୁ ଉପରକୁ ଦେଇଦେବେ। ଦେଇ ଦେଇ ସାରିକି ତା ଉପରେ କେବଳ ପିଆଜ ଆଉ କଲର୍ଟା ଆମର କେଉଁଠି ବି ଦିଆହେଇନି। କଲର୍ ଦେହ ପାଇଁ ଏତେ ଭଲ ନୁହଁ, ଖାଲି ବିରିୟାନୀରେ କଲର୍ ଟିକେ ହେବା ଦରକାର ବୋଲି ଆମେ କଲର୍ ଦେବା, ତ ଅଳ୍ପ ଟିକେ ଦେଲେ ବି ଚଳିବ। ଆଉ ଉପରେ ଧନିଆ ପତ୍ର ପକାଇଦେବେ। ଆଉ ପୁଦିନା ପତ୍ର ଏଥିରେ ପକାଇବେ ନାହିଁ, କେବଳ ଧନିଆ ପତ୍ର ପକାଇବେ। ଆଉ ଯେଉଁ ପିଆଜ ରଖିଥିବେ ଭାଜିକି, ତାକୁ ମଧ୍ୟ ଉପରେ ଟିକେ ପକାଇଦେବେ। ଆଉ ଘିଅ ଟିକେ ଗୋଟେ ଚାମଚ ପକାଇଦେବେ। ଆଉ ସେ କଲର୍ ପାଣି ପକାଇଦେବେ। ଏମିତିକି ସବୁ ଟିକେ ଟିକେ ଦେଇଦେବେ। ଆଉ କଲର୍ ପାଣିଟା ଅଳ୍ପ ଦେଖିକି ଦେବେ। ଆମେ ତ ଘରେ ଖାଇବା, ଆମର ସେମିତି କିଛି ଦରକାର ନାହିଁ ମାନେ ଦେଖାଯିବା ସୁନ୍ଦର। ଆମକୁ ଯେଉଁଟା ଦେହ ପାଇଁ ଭଲ, ସେଇଟା ଆମେ ସେମିତି କରିକି ଖାଇବା, ହେଲ୍ଦି ଉପାୟରେ ଯେମିତି ଆମେ ଖାଇପାରିବା। ଆଉ ସେମିତି ଫାଷ୍ଟ ଦେଇଦେଲେ, ଦେଇ ଦେଇକି ଦେଖନ୍ତୁ, ମୁଁ ଏଠି ଯେମିତି ଦେଉଛି ସେମିତି ଦେବେ। ତାପରେ ତାକୁ ଦମ୍ ଦେବା ପାଇଁ ତା ଉପରେ ଗୋଟେ ଥାଳି ଢାଙ୍କି ଦେବେ। ଯଦି ଆପଣ ସେ ଅଟାରେ ବନେଇକି ଦେଇପାରିବେ ତ ଦେଇପାରିବେ, ନହେଲେ ଥାଳି ତା ସାଇଜ୍ର ଥାଳି ଢାଙ୍କିଦେଲେ ବି ହେଇଯିବ। ତାପରେ ଏଠି ଆମର କଚୁମ୍ବର ପାଇଁ ପିଆଜ କାକୁଡ଼ି କଟା ଚାଲିଛି। ପିଆଜ ଆଉ କାକୁଡ଼ି ଟିକେ ସାଇଜ୍ ସାଇଜ୍ କରି କାଟିବେ। ଆଉ ଦହିରେ ଭଲସେ ଟିକେ ଲୁଣ ଗୋଳେଇକି, ଭଲ ଭାବରେ ଟିକେ ଲୁଣ ଆଉ ଯାହା ବି ଲଙ୍କା ଗୁଣ୍ଡ ଟିକେ ପକାଇବେ, ଜିରା ଗୁଣ୍ଡ ଟିକେ ପକାଇବେ, ତାକୁ ଗୋଳେଇକି ରଖିଥିବେ ଭଲସେ। ତା ଉପରେ କାକୁଡ଼ି ପିଆଜ କାଟିକି ରଖିବେ। ଆଉ ଦେଖନ୍ତୁ, ଏଇଠି ଆମର ବିରିୟାନୀ ପୁରା ରେଡ଼ି ହେଇଯାଇଛି। 2 ମିନିଟ୍ସ କି 3 ମିନିଟ୍ସ ଭଳିଆ ତାକୁ କୁକ୍ କରିଥିବେ ଦମ୍ ଦେଇ ସାରିଲା ପରେ। ଏଠି ଆମର ଦେଖନ୍ତୁ, କେତେ ସୁନ୍ଦର ଡେଲିସିୟସ୍ ପୁରା ଦେଖା ବି ଯାଉଛି। ଏମିତି ଗୋଟା ଗୋଟା ରହିଲେ ହିଁ ଭଲ ଲାଗେ ଖାଇବା ପାଇଁ, ନହେଲେ ଯେଉଁ ଲାଗିଯାଇଥିବ, ଜଣେ ଜଣେ ବନାନ୍ତି ପୁରା କାଦୁଅ କାଦୁଅ ହେଇଯାଇଥିବ, ଭଲ ଲାଗେନି ସେ ବିଲକୁଲ ଖାଇବା ପାଇଁ। ଏ ଦେଖନ୍ତୁ, ଆମର ଏମିତି ପୁରା ଯେମିତି ଦେଖାହେଉଛି ସେମିତି ହିଁ ପୁରା ଟେଷ୍ଟ ଥିଲା। ଆଉ ଆମେ ତ ତିନି ଜଣ ପ୍ରାୟ ଖାଇବୁ ବୋଲି ଆମେ ବନେଇଥିଲୁ, ଆମକୁ ପୁରା ସଫିସିଏଣ୍ଟ ହେଇକି ତାପରେ ମଧ୍ୟ ରାତି ପାଇଁ ବି ଆହୁରି ରହିଥିଲା। ଆଉ ଏଠି କଚୁମ୍ବରଟା ଦେଖୁଥିବେ, ଆମେ ଲୁଣ ପକାଇ ନଥିଲୁ, ଯେହେତୁ ଦହିରେ ଟିକେ କେବଳ ଲୁଣ ପଡ଼ିକି ଗୋଳା ହେଇଥିଲା। ଲୁଣ ଆଉ ଟିକେ ଟିକେ ପକାଇକି ଖାଇବାର ଥିଲା। ପୁରା ଆକ୍ଚୁଆଲି ଯେମିତି ଦେଖାହେଉଛି, ପୁରା ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆଉ ତା ସହିତ ଆମେ ଏପଟେ ଭେଜ୍ ବିରିୟାନୀ ସହିତ ଏଠି ଆମେ ବନେଇଥିଲୁ ଚିକେନ୍ କଷା। ତୁମେ କେତେ ସୁନ୍ଦର ଦେଖାଯାଉଛି, ପୁରା ମାନେ ଟେଷ୍ଟି ଦେଖାଯାଉଛି। ଆଉ ଟେଷ୍ଟ ଯେମିତି ଦେଖାଯାଉଛି, ଯେମିତି ୟମି, ସେମିତି ଟେଷ୍ଟି ମଧ୍ୟ ହେଇଥିଲା ବି। ଆଉ ଆମେ ତ ଏମିତି ଭେଜ୍ ବିରିୟାନୀଟାକୁ ଏନ୍ଜୟ କଲୁ, ଆପଣମାନେ ବି ଏମିତି ଥରେ ବନେଇକି ଘରେ ଖାଆନ୍ତୁ।